ନୀଳଗିରି ଆଇଆଇସିଙ୍କୁ ନିଲମ୍ବିତ କରିବା ନେଇ ପାରାଦୀପ ପ୍ରେସ ମିଡ଼ିଆ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। ବାଲେଶ୍ୱର ଜିଲ୍ଲା ନୀଳଗିରିରେ କର୍ତ୍ତବ୍ୟରତ ସମ୍ବାଦ ଓ କନକ ନ୍ୟୁଜ୍ର ସାମ୍ବାଦିକ ଲୋକନାଥ ଦଳେଇଙ୍କୁ ଗିରଫ ଓ ଗୋଡ଼ରେ ବେଡ଼ି ପକାଇବା ଘଟଣାରେ ନୀଳଗିରି ଆଇଆଇସିଙ୍କୁ ନିଲମ୍ବିତ କରିବାକୁ ଦାବି କରିବା ସହିତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଏଥିସହିତ ବିଭିନ୍ନ ସ୍ଥାନରେ ଗଣମାଧ୍ୟମର ପ୍ରତିନିଧିମାନଙ୍କ ଉପରେ ହେଉଥିବା ମାରଣାତ୍ମକ ଆକ୍ରମଣ ପ୍ରତିବାଦରେ ପାରାଦୀପ ପ୍ରେସ ମିଡ଼ିଆ ଓ ଓଡ଼ିଶା ସାମ୍ବାଦିକ ସଂଘ ପାରାଦୀପ ଶାଖା ତରଫରୁ ପାରାଦୀପ ନୂଆବଜାର ସ୍ଥିତ ଓଜେୟୁ କାର୍ଯ୍ୟାଳୟରେ ପ୍ରତିବାଦ ସଭା କରାଯିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଗଣମାଧ୍ୟମ ପ୍ରତିନିଧିମାନେ ନିଷ୍ଠାର ସହ କାର୍ଯ୍ୟ କରୁଥିବା ବେଳେ କିଛି ଅସାମାଜିକ ଲୋକେ ସାମ୍ବାଦିକମାନଙ୍କୁ ଆକ୍ରମଣ କରିଚାଲିଛନ୍ତି, ଯାହାକି ସ୍ପଷ୍ଟ ଦିବାଲୋକରେ କିଛି ସ୍ଥାନରେ ପୋଲିସ ଉପସ୍ଥିତିରେ ମଧ୍ୟ ଏହିପରି ହେଉଛି।
ମୁଁ ଆଶ୍ଚର୍ଯ୍ୟ ହେଉଛି, ନୀଳଗିରି ଆଇଆଇସି ଦ୍ରୌପଦୀ ଦାସ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କ ପ୍ରତି ଯେଉଁ ବ୍ୟବହାର କରିଛନ୍ତି, ଯେ ସମଗ୍ର ଘଟଣା ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ସାମ୍ବାଦିକମାନଙ୍କ ମହଲରେ। ଆପଣମାନେ ଜାଣିବା ଦରକାର, ଯଦି ଜଣେ ସାମ୍ବାଦିକକୁ ଗିରଫ କରାଯାଏ, ଗିରଫ କରିବା ପୂର୍ବରୁ ତା ଗୋଡ଼ରେ ବେଢ଼ି ପକାଇବା ପୂର୍ବରୁ ମାଜିଷ୍ଟ୍ରେଟ୍ ତାକୁ ଅନୁମତି ଦିଅନ୍ତି, ଯାହାକି ସୁପ୍ରିମକୋର୍ଟରେ ଏଇଟା ଅର୍ଡ଼ର। ମାଜିଷ୍ଟ୍ରେଟଙ୍କ ପାଖରୁ ଅନୁମତି ଆଣିସାରିଲା ପରେ ସେ ସାମ୍ବାଦିକ ହେଉ, ସେ ଯେକୌଣସି ସାଧାରଣ ମଣିଷଟିଏ ହେଉ, ତା ପ୍ରତି ବେଢ଼ି ପଡ଼ିବା ପୂର୍ବରୁ ମାଜିଷ୍ଟ୍ରେଟଙ୍କ ପାଖରୁ ଅନୁମତି ଆଣିସାରିଲା ପରେ ତାଙ୍କ ପାଦରେ ବେଢ଼ି ପକାଯାଏ। କିନ୍ତୁ ଦୁର୍ଭାଗ୍ୟ, ଜଣେ ଆଇନ ଜାଣିଥିବା ଜଣେ ଆଇଆଇସି ଏତେ ବଡ଼ ଭୁଲ କେମିତି କଲେ ଏବଂ ସେ କେମିତି କଲେ, ଏ କେମିତି କହିଲେ ଯେ ତା ଗୋଡ଼ରେ ବାନ୍ଧି ଦିଅ, ଯେ କନେଷ୍ଟବଳ ଜଣକ ତା ଗୋଡ଼ରେ ବାନ୍ଧିଦେଲେ, ବେଢ଼ି ବାନ୍ଧିଦେଲେ, ଏଇଟା ଏକ ଆଶ୍ଚର୍ଯ୍ୟଜନକ ଘଟଣା। ମୁଁ ଭାବୁଛି କ'ଣ ସତରେ ଭାରତବର୍ଷ ତଥା ଓଡ଼ିଶାରେ ଏବେ ମଧ୍ୟ କ'ଣ ଇଂରେଜ ଶାସନ ଅଛି କି?
ଗଣତନ୍ତ୍ରରେ ସମସ୍ତଙ୍କୁ ସୁରକ୍ଷା ଦିଆଯାଉଥିବା ବେଳେ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ ଗଣମାଧ୍ୟମ ଉପରେ ଅତ୍ୟାଚାର ଗଣତନ୍ତ୍ର ପ୍ରତି ଅତ୍ୟନ୍ତ ବିପଦଜନକ। କାର୍ଯ୍ୟରତ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୁରକ୍ଷା ଏବଂ ଆକ୍ରମଣକାରୀଙ୍କୁ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସାମ୍ବାଦିକମାନଙ୍କୁ ସୁରକ୍ଷା ପାଇଁ ଏକ ନିୟମ କାର୍ଯ୍ୟକାରୀ କରିବା ସହିତ ନୀଳଗିରିରେ ଯେଉଁଭଳି ଭାବରେ କନକ ନ୍ୟୁଜ୍ ସାମ୍ବାଦିକଙ୍କୁ ପୋଲିସ ଯେଉଁଭଳି ଭାବରେ ବେଡ଼ି ପକାଇ ରଖିବା କାର୍ଯ୍ୟକୁ ପାରାଦୀପ ପ୍ରେସ ମିଡ଼ିଆ ଓଡ଼ିଶା ସାମ୍ବାଦିକ ସଂଘ ପାରାଦୀପ ଶାଖା ତରଫରୁ ଘୋର ନିନ୍ଦା କରାଯାଇଛି। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ଡୁମାଣି ଟିଭି।